ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୁଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ।
ମଦ ବିରୋଧକୁ ନେଇ ମହାସଂଘ ପକ୍ଷରୁ ବୈଠକ। ଟାଙ୍ଗୀ ଥାନା ଶରଣ ମାନସିଂହପୁର ଗ୍ରାମରେ ବେଆଇନ ବେଧଡ଼କ ଭାବେ ଚୋରା ମଦ କାରବାର ଜୋର ଧରିଛି। ଏହି ଚୋରା ମଦକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛି ଚିଲିକା ବିକାଶ ମହିଳା ମହାସଂଘ। ଚିଲିକା ବିକାଶ ମହିଳା ମହାସଂଘର ସମସ୍ତ ମହିଳା ସଦସ୍ୟମାନେ ଏକ ହୋଇ ଚୋରା ମଦ ବନ୍ଦ କରିବା ସହିତ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ପାଇଁ ଧମକ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏସିପି ସାଗରିକା ନାଥ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାବି ଜଣାଇ ଶରଣ ମାନସିଂହପୁର ଗ୍ରାମରେ ହେବ ଭୟଙ୍କର ମଦ ବିରୋଧ ବୋଲି କହିଛନ୍ତି। କିଛି ମାସ ତଳେ ଟାଙ୍ଗୀ ଥାନା ଜଳିପଡ଼ା ଗ୍ରାମରେ ବେଆଇନ ଚୋରା ମଦକୁ ବିରୋଧ କରିବା ପରେ ଏବେ ଶରଣ ମାନସିଂହପୁର ଗ୍ରାମରେ ଚିଲିକା ବିକାଶ ମହିଳା ମହାସଂଘ ଆଗକୁ ଆସିଛି। ଶରଣ ଓ ମାନସିଂହପୁର ଗ୍ରାମରେ ଅନେକ ମତ୍ସ୍ୟଜୀବୀ ମଦ ପିଇ ପ୍ରତ୍ୟେକ ଘରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ତେବେ ଆଗକୁ ଚିଲିକା ବିକାଶ ମହିଳା ମହାସଂଘ ବେଆଇନ ଚୋରା ମଦ ବନ୍ଦ କରିବା ପାଇଁ ଆଗେଇ ଆସିବ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଦୁଇ ଭାଇଙ୍କ କଳି ନେଲା ଉଗ୍ରରୂପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମରେ ଦଶହରାରେ ଫୁଟିଲା ଗୁଳି। ସାନ ଭାଇ ଚଳାଇଲା ଗୁଳି ବଡ଼ ଭାଇ ଉପରକୁ। ବଡ଼ ଭାଇ ଦେହରେ ଗୁଳି ନ ବାଜି ଗୁଳି ବାଜିଲା କାନ୍ଥରେ। କାନ୍ଥରୁ ଗୁଳି ଛିଟିକି ବାଜିଲା ନାବାଳକଙ୍କ ଦେହରେ। ନାବାଳକ ଦେହରେ ଗୁଳି ବାଜି ଖସିଗଲା ବାହାରକୁ। ନାବାଳକ ଆହତ। ଆହତ ନାବାଳକ ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୁଲିସ ତୁରନ୍ତ ଦୁଇ ଭାଇଙ୍କୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରି ତଦନ୍ତ ଚଲାଇଛି। ଗିରଫ ଦୁଇ ଭାଇ ହେଲେ ରବି ନାୟକ, ବୟସ 19 ବର୍ଷ ଓ ଶିବ ନାୟକ, ବୟସ 21 ବର୍ଷ। ଏମାନେ ବଞ୍ଜରା ସମ୍ପ୍ରଦାୟର। କିଛି ବର୍ଷ ହେଲା ଦୀକ୍ଷିତ ପଡ଼ାରେ ରହିଆସୁଛନ୍ତି। ତେବେ ଗତକାଲି ସକାଳ 9ଟା ସମୟରେ ଘଟଣା। ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିବ ଟାଙ୍ଗୀ ପୁଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।